ଦେଖିବେ କ'ଣ, ଆପଣ ନାହାନ୍ତି, କଣ୍ଟ୍ରାକ୍ଟର ନାହିଁ, ଏଠି ପିଲା କାମ କରୁଛନ୍ତି। ମୁଁ ସ୍ପଟରେ ଏଇ ବାଟେ ଯାଉଥିଲି, ଦେଖିଲି ପୁରା ନିମ୍ନମାନର କାମ ହେଉଛି। ମୁଁ ଆମ ଡେଲାଙ୍ଗ ପିପିଲିର ଲୋକମାନଙ୍କ ପଇସା ଏମିତି କାହାର ପକେଟ ଗରମ କରିବା ପାଇଁ ଛାଡ଼ି ପାରିବିନି ଆଜ୍ଞା, ମନେ ରଖିଥାନ୍ତୁ। ଫଲ୍ସ କାମ ହେଇଛି।
ଗଡ୍ ସେକ୍ ଆଜ୍ଞା, ମୁଁ କିଛି ମିଛ କହିନି।
ମାନେ ଏଇଟା ଫଲ୍ସ କାମ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ନାଇଁ। ନାଇଁ, ଫଲ୍ସ କରିଛି, ପୁଣି ଆଉ ଥରେ ରିପିଟ୍ ଆଜ୍ଞା, କାହିଁକି କହୁଛି, ଆମ ମେସିନ୍ ଖରାପ ହେଇଗଲା, ରୋଲର ଖରାପ।
ଫଲ୍ସ କାହିଁକି କଲେ? ରୋଲର ଚାଲିଛି।
ସେଇ ବସି ଆଉ
ଚାଲୁଥିଲା, ମିଛ କହିକି ଲାଭ ନାହିଁ।
ବିଲକୁଲ ମିଛ କହୁଛି, ବିଲକୁଲ ମିଛ କହୁଛି।
ଘଣ୍ଟ ଘୋଡେଇଲେ ରାଜରାସ୍ତାରେ କାମ ହଉଛି।
ଏମିତି କାମ ଆଜ୍ଞା।
ଲୋକ କାମ ଦେଖୁଛନ୍ତି। ଆପଣ ଯାହା କରିବେ ଏଠି ସମସ୍ତେ ଦେଖିବେ। ଆପଣ କାହିଁ ଏତେ ବେକାର କଥା କହୁଛନ୍ତି?
ଆପଣଙ୍କୁ ଯାହା କହୁଛି ସତ।
କରୁଛନ୍ତି ବୋଲି। ଆପଣ କାମ କରିବାକୁ ଆସୁଛନ୍ତି, ଆପଣଙ୍କର ଯେଇ ଯାହା କହିଲେ, ବଡ ଲୋକ ସାନ ଲୋକର ଭାଇ ନାହିଁ, ଆମେ ବହୁତ ସାନ ଲୋକ, ସେ କଥାରେ କଥା ନାହିଁ।
ଆପଣମାନେ ସବୁ ବଡ଼ ଲୋକ, ମୁଁ କିଛି କହିପାରିବିନି।
ଯେତିକି କହିଲେ ଯେଇ ଆପଣଙ୍କର ପଣ୍ଡା ବାବୁ, କେତେ ରହିବା କଥା, ସପ୍ରେସ ପରେ କେତେ ରହିବା କଥା, ପଣ୍ଡା ବାବୁ ନିଜେ ଆସୁଛନ୍ତି କି? ଡିପାର୍ଟମେଣ୍ଟରେ କିଏ ଆପଣଙ୍କୁ ଦେଖେଇଛି କି? ଆପଣ କାହିଁ ମନ ଇଚ୍ଛା କାମ କରୁଛନ୍ତି? ମନ ଇଚ୍ଛା କରୁନାହାନ୍ତି, ଆଉ କଣ ହଉଛି?
ଦେଖିବ ତାଙ୍କର ପଣ୍ଡା ବାବୁ ତ ଆସୁଛି, ଆଉ କଣ ଅଛି? ଏଠି ଲୋକ ଅଛନ୍ତି। ସେ ଭାଇ କୁଆଡ଼େ ଗଲେ? ସେ ଚଷମା ଭାଇ କାହିଁକି?
ଡାକ ଡାକ।
ଅଛି, ଥାନ୍ତୁ ଥାନ୍ତୁ, ଦେଖନ୍ତୁ। ଆଜ୍ଞା, କେତେ 25 mm ରହିବା କଥା? ଆପଣ ସ୍ପଟକୁ ଆସିଛନ୍ତି? ମୁଁ ସ୍ପଟରେ ଅଛି। 35 mmରେ ସ୍ପ୍ରେଡିଂ କରିବା ପାଇଁ କୁହାହେଇଛି, ରୋଲିଂ ପରେ 25 mm ରହିବା ପାଇଁ କୁହାହେଇଛି। ଅଛି ତ? ଆଉ ଦେଖିବେ କ'ଣ, ଆପଣ ନାହାନ୍ତି, କଣ୍ଟ୍ରାକ୍ଟର ନାହିଁ, ଏଠି ପିଲା କାମ କରୁଛନ୍ତି। ମୁଁ ସ୍ପଟରେ ଏଇ ବାଟେ ଯାଉଥିଲି, ଦେଖିଲି ପୁରା ନିମ୍ନମାନର କାମ ହେଉଛି। ମୁଁ ଆମ ଡେଲାଙ୍ଗ ପିପିଲିର ଲୋକମାନଙ୍କ ପଇସା ଏମିତି କାହାର ପକେଟ ଗରମ କରିବା ପାଇଁ ଛାଡ଼ି ପାରିବିନି ଆଜ୍ଞା, ମନେ ରଖିଥାନ୍ତୁ।